ଆଖି ନୀଳ ନୀଳ ଗଙ୍ଗା ଜଳ, ଯମୁନା ପରି ତୋ ଚାଲି। କେମିତି ଆସିଲୁ କାହା ସାଥେ, ସରଗ କବାଟ ଖୋଲି, ସଜ ତୋର।
ନମସ୍କାର ଦର୍ଶକ ବନ୍ଧୁ, ଜଙ୍ଗଲ ବୟ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଆଜି ଆମର ପାଟ୍ରୋଲିଂଟାକୁ ବନ୍ଦ କରିକି ଆମେ ଗୋଟେ ସମସ୍ତ ପିଲାମାନେ ଗୋଟେ ମୟୂରଭଞ୍ଜର ଜଙ୍ଗଲକୁ ଯାଉଛେ। ଦରକାର ପଡ଼ିଲେ ଆମେ ସେଠିକା ମୟୂରଭଞ୍ଜର ପ୍ରାକୃତିକ ଦୃଶ୍ୟକୁ ଆପଣମାନଙ୍କୁ ଦେଖେଇବୁ। ଆଉ ଆଜି ଆମେ ସବୁ ଯେତେ ଜଙ୍ଗଲୀ ପିଲାମାନେ ସମସ୍ତେ ଗୋଟେ ସେଇ କାମରେ ବାହାରୁଛୁ, ମୟୂରଭଞ୍ଜକୁ ଯିବୁ। ତେଣୁ ଆପଣମାନେ ସେ ମୟୂରଭଞ୍ଜର ପ୍ରାକୃତିକ ଦୃଶ୍ୟକୁ ଦେଖିକି ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ମାଧ୍ୟମରେ ଜଣାଇବେ, ଏତିକ ଅନୁରୋଧ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ବର୍ତ୍ତମାନ ଯେଉଁ ନନା କହିବା ମୁତାବକ ଆମେ ମୟୂରଭଞ୍ଜ ଅଭିମୁଖେ ଯାଉଛୁ। ଆମେ ଚାଲୁଛୁ, ମୟୂରଭଞ୍ଜ ଯାଉଛୁ। ପାଖାପାଖି ଆମେ ରେମୁଣା ପାରେଇକି ଆମେ ଫୁଲାଡ଼ି ଛକ ପାଖାପାଖି ପହଞ୍ଚିଗଲୁଣି। ଏଟା ହେଉଛି ବୁଢ଼ା ବଳ ଓଭର ବ୍ରିଜ୍, ବୁଢ଼ା ବଳଙ୍ଗ ନଦୀ ଏଟା।
ଯେତେ ମୁଁ ଜାଣିଛି ତତେ, ସେତିକି ଟାଣୁଛୁ ମତେ, ହାତରେ ଧରିଛୁ ସତେ ରେଶମୀ ଡୋରି।
ବୈଶିଙ୍ଗା ଟୋଲଗେଟ୍ ପାଖାପାଖି ପହଞ୍ଚିଗଲୁଣି। ଏଇଟା କିସ ସାଙ୍ଗମାନେ କମେଣ୍ଟ କରି କହିବେ। ଗାଡ଼ିଟା ସାଙ୍ଗମାନେ ବହୁତ ଜୋର ଚାଲିଛି, ତେଣୁ ମୋ ଚୁଟିର ଜାଣିପାରୁଥିବେ ଆପଣ କେତେ ଜୋର ଗାଡ଼ି ଚାଲିଛି।
मस्ताना मौसम है, रंगीन नजारा।
ମାନେ ମୟୂରଭଞ୍ଜରେ ପହଞ୍ଚି ବର୍ତ୍ତମାନ ଯାଉଛୁ ଆମେ ସଜନାଗଡ଼ ଟିକେ। ସଜନାଗଡ଼ ଟିକେ ପିଡ଼ିଓ 2 କିଲୋମିଟର କରିବୁ, କରିକି ଆମେ ଆସିବୁ। 2 କିଲୋମିଟର ପିଡ଼ିଓ କରିକି ଆମେ ଆସିବୁ। ପହଞ୍ଚିକି ଭାବିଲି ଯାଉଛି ଦେଖିବା ସଜନାଗଡ଼ରେ ହୁଏତ ଗହଳି ନୁହେଁ, ଜୀବଜନ୍ତୁମାନଙ୍କୁ ଏତେଟା ବି ମାନେ ଭୟ ନାହିଁ। ତେଣୁ ନୀଳଗିରି ସନଚୁଡ଼ ପାହାଡ଼କୁ ଚଢ଼ିକି ଏବେ ତ ଜୀବଜନ୍ତୁଙ୍କ ଭୟ, ଭାଲୁର ଡର ଅଛି। ତେଣୁ ବର୍ତ୍ତମାନ ସେଠି ଆଉ ଚଢ଼ିକି ମାନେ ପେଟ୍ରୋଲିଂ କରିହେବନି। ତେଣୁ ସଜନାଗଡ଼ରେ ହେଉଛି 2 କିଲୋମିଟର ଖଣ୍ଡେ କରିଦେଇକି, ଅନ୍ଧାର ତ ହେଲାଣି, 2 କିଲୋମିଟର କରିଦେଇକି ଆଉ ଯେ ପଳେଇ ଯିମି ଫେର। ଆଉ ଶୁକର ମୋର 2 ଜଣ ଆସୁଛୁ ଆଜି। ସଜନାଗଡ଼ 2 କିଲୋମିଟର କରିଦେଇକି ପୁଣି ପଳେଇବୁ। ଆଉ ଆଜି ଦିନରେ ଯେ ଗରମକୁ ଫେରେ ଯାଇଥିଲୁ ହେଉଛୁ ଆମର ଇଏକୁ ମୟୂରଭଞ୍ଜରେ ଟିକେ କାମ ସାରିକି ଆସିକି ପହଞ୍ଚତେ ପହଞ୍ଚତେ ହେଇଗଲାଣି 3ଟା ପାଖାପାଖି ହେଲାଣି। ସେଠୁ ଆସିକି ଟିକେ ଖାଇ ଦେଇକି ଯାଇ ଦେଖିବା 2 କିଲୋମିଟର ଖଣ୍ଡେ କରିଦେଇକି ଟିକେ କରିକି ପେଟ୍ରୋଲିଂ ସାରିକି ଆସିବା। ଆମର ଚାଲିଛୁ, ଏବେ ସେ ନୁହେଁ, 2 କିଲୋମିଟର ପିଡ଼ିଏ କରିଦେବୁ, କରିଦେଇକି ପଳେଇଯିବୁ। ଆଉ ଏଇଟା ଟିକେ କଥା ଯେ ମାନେ ସଜନାଗଡ଼ଟା ଟିକେ ଏତେ ମାନେ ଗହଳି ଜଙ୍ଗଲ ନୁହେଁ, ଜଙ୍ଗଲ ଯେ କିନ୍ତୁ ଏତେ ଗଛର ଇଏ ନୁହେଁ। ତେଣୁ ସେଇଟା ଟିକେ ମାନେ କରିବା ପାଇଁ ଟିକେ ଅନ୍ଧାର ହେଲେ ବି ଜୀବଜନ୍ତୁକୁ ଭୟ ନାହିଁ ଏତେଟା। ସେଥିପାଇଁ ମୁଁ ଭାବିଲି ସଜନାଗଡ଼ ଟିକେ ପଳେଇ ଆସିବ। ଆଉ ତଥାପି ଭୟ ଅଛି, ନାହିଁ କାହିଁ? ଗୋଟେ ଗୋଟେ ଜାଗାରେ ଭାଲୁର ଭୟ ନାହିଁ କାହିଁ? ହଁ, ହାତୀ ବି ସଜନାଗଡ଼ରେ ବି ତ ସେପଟ ରାସ୍ତାର ଆରପଟଟା ତ ହାତୀ ରହୁଛନ୍ତି, ଏପଟରେ ଭାଲୁର ଭୟ ଅଛି। ତଥାପି ଧରିକି ମରିକି ଦେଖିବା, ନ କଲେ ବି ଟାର୍ଗେଟ୍ ଆମର କ୍ଲିୟର୍ ହେବନି ନା, ମାସରେ ଆମ ଟାର୍ଗେଟ୍ ପୂରଣ ହେବନି। ତେଣୁ କରିବାକୁ ତ ପଡ଼ିବ। ଆମ ଟାର୍ଗେଟ୍ ପୂରଣ କରିବାକୁ ହେଲେ ପ୍ରତ୍ୟେକ ଦିନ ନିହାତି ନା କମ୍ ସେ କମ୍ ଆମକୁ 4 କିଲୋମିଟର ଆମ ଟାର୍ଗେଟ୍ ପ୍ରତ୍ୟେକ ଦିନ। ଆଉ ସେଟାକୁ ଟାର୍ଗେଟଟା ଯଦି ନହେଲେ ବି 2 କିଲୋମିଟର ଆମର ହେଲେ ବି ଆଜି ଆମର କମ୍ ସେ କମ୍ ଗୋଟେ ଇଏ ହେଇଯିବ। ତେଣୁ ସେଥିପାଇଁ ସାଡ଼ୁ କାମ ଟିକେ ପରିଶ୍ରମ କାମ ସାରିକି ପୁଣି ଆସିକି ମୟୁରଭଞ୍ଜରୁ ଆସିଲୁ ଆମେ ମଧ୍ୟ 2 କିଲୋମିଟର ଖଣ୍ଡେ ପିଡ଼ିଏ କରିଦେଲେ ବି ଆମର ଟାର୍ଗେଟ୍ ଇଏ ହେଇଯିବ। ଜଙ୍ଗଲ, ଆକାଶିଆ ଜଙ୍ଗଲ, ଏତେ ଗଛର ପରିପୂର୍ଣ୍ଣ ନାହିଁ, କିନ୍ତୁ ଗଛ ପରିପୂର୍ଣ୍ଣ ସେପଟଟା, ରାସ୍ତାର ଆରପଟଟା ହେଉଛି ବହୁତ ଶାଳର ଜଙ୍ଗଲ, ପୁରାପୁରି ଇଏ ଶାଳ ଗଛର ଇଏ। ସୁକତାର ଆଗେ ଆଗେ ଚାଲିଛି। ଆଉ ଏତେ ଗଛ ନାହିଁ କାହିଁ, ଗଛ ଅଛି, ଏତେ ବି ଗଛ ନାହିଁ। ଗୋଟେ ଗୋଟେ ଜାଗାରେ ଗଛ ବହୁତ ଅଛି, କିନ୍ତୁ ଗୋଟେ ଗୋଟେ ଜାଗାରେ ଗଛ ଇଏ ନାହିଁ। ଏଇଟା ପ୍ରାୟ ଲୋକମାନଙ୍କ ଯିବା ରାସ୍ତା ଟିକେ ଅଛି। ଏ ଯେଉଁ ରାସ୍ତାଟା ଟିକେ ଯିବା ଆସିବା ରାସ୍ତା ଅଛି, ସେଇଥିପାଇଁ ଆଉ ଯେଉଁ ଫାଙ୍କା ଅଛି ଟିକେ ଦି ସାଇଡ଼୍ ଗଛ। ସେକଡ଼ର ଶାଗୁଆନ ଗଛ କିଛି ଅଛି, ଏତେ ଗହଳି ନୁହେଁ। ଆଉ ଟିକେ ଦେଖିବା, ଆମେ ଭାବୁଛୁ ଟିକେ ଭିତରକୁ ଯାଇକି ଆଉ ଟିକେ ଦେଖିବା, ଭିତରେ ଟିକେ ବୁଲିବା। ଏତେ ଅନ୍ଧାର ବି ହେଇନାହିଁ, ବେଶୀ ଅନ୍ଧାର ବି ହେଇନାହିଁ। ହଉ ତ ସାଙ୍ଗମାନେ, ଆମେ ହେଉଛୁ ପଳେଇବୁ ଏଥର, କାହିଁକିନା ଏବେ ଭାବୁଛି, କାହିଁକିନା ଭାଲୁ ବର୍ତ୍ତମାନ ବାହାରିବାର ସମୟ ହେଲାଣି। କାହିଁକିନା ଅଧଘଣ୍ଟା, ଆଉ ଅଧଘଣ୍ଟା ବେଶୀ ନୁହେଁ, ଅଧଘଣ୍ଟା ଭିତରେ ଭାଲୁ ପ୍ରାୟ ତାଙ୍କର ବାହାରିକି ତାଙ୍କର ଖାଇବା ଅଭିମୁଖେ ସେମାନେ ବାହାରନ୍ତି। ଖାଇକି ଖାଇବା ଖୋଜିବା ପାଇଁ ଯାଆନ୍ତି, ଗାଁ ଗାଁ ଗାଁରେ ପଶିବେ ବା କେଉଁଠି ତାଙ୍କ ଖାଇବା ଯଦି ଥିବ ସେମାନେ ଖାଇବା ପାଇଁ ଯାଆନ୍ତି। ତେଣୁ ବର୍ତ୍ତମାନ ଯଦି ଆମେ ବେଶୀ ଆଉ ଲେଟ୍ କରିବା ଜଙ୍ଗଲ ଭିତରେ ରହିବା ପାଇଁ, ତେଣୁ ଆମେ ହୁଏତ ଭାଲୁର ଆକ୍ରମଣ ଆମ ଉପରେ ହେଇପାରେ, କହିହେଉନି। କାହିଁକିନା ଭାଲୁ ବାହାରିବା ସମୟ ବି ହେଲାଣି, ଅନ୍ଧାର ହେବ ଆଉ ଟିକେ, ଆଉ ଅଳ୍ପ ସମୟ ଭିତରେ ଅନ୍ଧାର ମଧ୍ୟ ହେବ। ତେଣୁ ଆମେ ହୁଏତ ପଳେଇଯିବୁ ବର୍ତ୍ତମାନ। ଆଉ ବେଶୀ ସମୟ ରହିବାଟା ଜଙ୍ଗଲ ଆମ ପାଇଁ ଠିକ୍ ବି ନୁହେଁ। ରହିଲି ସାଙ୍ଗମାନେ, ଆମ ଚ୍ୟାନେଲକୁ ଜାଣିଛନ୍ତି ଆପଣମାନେ ଯେ ଜଙ୍ଗଲ ବୟ ଲାଇଫଷ୍ଟାଇଲ୍ ଚ୍ୟାନେଲ୍ ଆମର। ପ୍ଲିଜ୍ ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ ଦେବେ, କମେଣ୍ଟ ଦେବେ। ଭଲ ଭଲ କମେଣ୍ଟ ଆପଣ ଦିଅନ୍ତୁ, ଆମେ ଆଉ ଭଲ ଭଲ ମଧ୍ୟ ଜଙ୍ଗଲର ବା ଭିଡ଼ିଓ ଆମେ ବନେଇ ପାରିବୁ।